ବର୍ତ୍ତମାନ ଆମର ଏଠି ବାପା ପରିବା କରୁଛନ୍ତି, ଆମ ଗେହ୍ଲିଙ୍କ ବାପା। ଆମର ଏଠି ଚୁଲି ଲଗା ସରୁଛି।
ତ ବର୍ତ୍ତମାନ ଗେହ୍ଲାଙ୍କୁ ପଚାରିବା, ଗେହ୍ଲା କହିବେ ଏଇ ଯୋଉ ଆୟୋଜନ ଆଜି ହଉଛି ସବୁ ରୋଷେଇବାସ କଣ ପାଇଁ, ଟିକେ ଗେହ୍ଲା ଟିକେ କୁହ ଆମର ଅଭିୟସ ଭାଇ ଭଉଣୀ ମାନଙ୍କୁ।
ମେନ୍ କଥା ହେଇକି ଯେ
ଗେଲି ପଛରୁ ଆସିଲା, ଛାଡ଼ିଦିଅ।
ମେନ୍ କଥା ହେଇକି ଯେ ଆମ ଘରେ ଜଳଖିଆ ଖିଆ କରିଥିଲେ, ତାପରେ ଆଜି ହଉଛି ଗେଲି ବାପ ଘରେ ନେଇକି।
ଆମର ନିୟମ ହଉଛି ଆଗେ ମହାଦେବ ପୂଜା କରିକି ଆମ ଘରେ ଆଗେ କରିବେ, ତାପରେ ତାଙ୍କ ଘରୁ ଖବର ଦେଲେ ସିଏ ଆସିବେ। ଆଉ ଆମର ଯେଟା ସରିଯାଇଛି ପ୍ରଥମେ, ତାପରେ ଆଜି ତାଙ୍କ ଘର, ବୁଝିଲ?
କଣ ବର୍ତ୍ତମାନ ଗେଲା ଗେଲି ଫୁସଫୁସ ହେଇ କଥାବାର୍ତ୍ତା ହଉଛନ୍ତି, ଚୁପଚାପ କଥାବାର୍ତ୍ତା।
କହୁଛନ୍ତି ଗେଲି କହୁଛନ୍ତି ମିଠା କେତେ ଦେବେ?
ନାଇଁ, ତମେ କହିନ, ଇଏ ମିଛ କଥା କହିଲା, ମୁଁ ଜାଣିଛି ଗେଲା।
ତା ପାଇଁ ବାଢିଲେ ମୁଁ ଖାଇବି ବୋଲି ମୁଁ କହିଲି।
ଗେଲି ଗୋଟେ ଲାଜ ମାଲା, ସେ ପଳେଇଲା। କପ୍ କେତେ ଟଙ୍କା?
କପ୍ 10 ଟଙ୍କା।
5 ଟଙ୍କା, 5 ଟଙ୍କା।
ଟାଙ୍କି ନଦେଲେ ଦବନି।
ଦେଖନ୍ତୁ, କେଟି ତାଙ୍କର ସକାଳୁ ସକାଳୁ ଲାଗି ଯାଇଛନ୍ତି ତାଙ୍କ ଠାକୁର ପୂଜାରେ। ଆଜି ଖାଲି ସେ ଠାକୁର ପୂଜା କରୁଛନ୍ତି। ସକାଳୁ 3ଟା ମନ୍ଦିର ଠାକୁର ଦର୍ଶନ କରି ଆସିଲା ପରେ ମହାଦେବ, ରାମ ମନ୍ଦିର, ଶନି ମନ୍ଦିର, ଏବେ ଘର ଠାକୁରଙ୍କୁ ପୂଜାପୂଜି ଆରମ୍ଭ କରିସାରିଲେଣି। ତ ଦେଖନ୍ତୁ, ଘରେ ସବୁ ରଖିଛନ୍ତି କ'ଣ, ଜଗନ୍ନାଥ, ତାଙ୍କ ଏପଟକୁ ଲକ୍ଷ୍ମୀ, ଗଣେଶ, ଏପଟରେ ବି ଲକ୍ଷ୍ମୀ ଅଛନ୍ତି, ଏପଟରେ ଶିବ ପାର୍ବତୀ, ଲକ୍ଷ୍ମୀ ପୁରାଣ ବହି। ତ ବର୍ତ୍ତମାନ ପାଣି ପଳେଇ ଆସିଲା, ପିଇବା ପାଣି। ତ ଆପଣମାନେ ଦେଖନ୍ତୁ, ଏ କେତେ କିଲୋ ଲେଖା ଭାଇ? କେତେ କିଲୋ? 20 କିଲୋ।
ଏଠି ଆମର ଚାଲିଛି ସକାଳୁ ସକାଳୁ ଖାନା ପିନା। ଭାଉଜ ସବୁ ଖାଇଦେଲ, ଡାକିଲନି ଆଜ୍ଞା। ବର୍ତ୍ତମାନ ଆମ ଗହଳରେ ଦୀପକ ପହଞ୍ଚି ସାରିଛନ୍ତି। ଆଉ
ଏଇ ଦୀପକଙ୍କ ପାଇଁ ଗୋଟେ ବଢିଆ ଜିନିଷ ଅଛି।
କଣ?
ଅଙ୍ଗୁର ତମେ ଟୋଟାଲି ଅଛି, ଟୋଟାଲ ପୁରା ଫ୍ରିଜରୁ ବାହାରିଲା ଭଳିଆ ଲାଗୁଛି, ଥଣ୍ଡା ଲାଗୁଛି।
ଥଣ୍ଡା।
ହଁ ପରା, ଗାଧେଇଛ ତମେ? ଆମେ ଗାଧେଇଛୁ।
ଦେଖିପାରୁଥିବେ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ପରିସ୍ଥିତି କିଭଳି ଅଛି। ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ତାଙ୍କୁ ଏଇ ବାସନ ମଜା ଦାୟିତ୍ୱ ଦିଆହେଇଯାଇଛି।
ନା ଭାଇ, ବାସନଟା ଫାଙ୍କା କଲେ ସବୁ ପାଣି ଗୁଡ଼ା ରଖିନି।
ନାଇଁ, ସେମିତି ନୁହେଁ, ଆଉ ସବୁବେଳେ ସବୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିକି ଚାଲିଛି। ଏଇ ତ ସଂସାର ନା କଣ? ଏଇ ଡ୍ରମ୍ର ପାଣି ଭରିଦେବ। ଏଇ କିଏ ବାହାରୁଛନ୍ତି ଯେତେବେଳେ ଆପଣମାନେ ଦେଖିପାରୁଥିବେ। କିଏ ଅଛନ୍ତି ଆ ଭିତରେ?
No, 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 no.
Silent ପୁରା କରିବା। ଆଉ ଭିତରେ କିଏ ଅଛନ୍ତି ଏତେ ଦୂର ପାଟି ହେଇକି? ଇଏ କାଲି ରାତିଠୁ ଏଇଠି ଲୁଚିକି ରହିଥିଲେ, ବର୍ତ୍ତମାନ ବାହାରୁଛନ୍ତି।
ଆମେ ଥିଲେ ଭିତରେ। ହେଇଗଲେ ରାତି ସାରା ରହିଛି।
ଜଗା ଭାଇ, ଟିକେ ଟିକେ ଟିକେ, ନୂଆ ସ୍କୁଟିଟା ଆସିଲା ଆଉ ମିଠା ଫିଠା ନାହିଁ।
ଫିଦା କ୍ୟାମେରା ଫିଦା।
ନା, ଜଗା ଭାଇଙ୍କର ଗୋଟେ ନୂଆ ସ୍କୁଟି ଆସିଛି।
ଏ ଭାଇ, ସାଲେପୁର ଯୋଉ ଭିଉଅର୍ସ ମାନେ ଭିଡିଓ ଦେଖିବେ, ସେ ବିଶ୍ୱାସ କରିବେ ଗାଡ଼ିର ସାଲେପୁର 230 କିଲୋମିଟର।
ନୂଆ ଆଇଛି ପା, ନୂଆ ଆସିଛି। କାଳୀ ପୂଜା ଉପଲକ୍ଷେ ନୂଆ ଆସିଛି ଭାଇଙ୍କର।
ହଁ, ନୂଆ, ହଁ, ନୂଆ ସ୍କୁଟି ଆସିଛି, ସେ ଠକେଇ ଦଉଛନ୍ତି।
ଫୋକସଟା ଇଆଡ଼କୁ ଦିଅ। ଇଏ ହେଲା ଜ୍ୟୋତି ଭାଇର ଗାଡି, ଏଇଟା ତାଙ୍କ ଯୌତୁକ ଗାଡି। ଏଇଟା ଆଗୁଆ ଆଡଭାନ୍ସ ଦେଇ ଦେଇଛନ୍ତି, ଗାଡି ଆଡଭାନ୍ସ ଦେଇ ଦେଇଛନ୍ତି।
ନା, ଚାବି ଯାହା ପାଖରେ ରହିଛି ସେ ଗାଡିଟା ତାହାର ନା। ଏପଟେ ପ୍ରଶାନ୍ତ ଭାଇ ତାଙ୍କ କାମରେ ପୁରାପୁରି ଲାଗି ଯାଇଛନ୍ତି। ସମସ୍ତଙ୍କର ସହଯୋଗ ଚାଲିଛି, ନହେଲେ ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବନି। ସମସ୍ତେ ନିହାତି ଏପଟେ ପ୍ରଶାନ୍ତ ଭାଇ ଲାଗିଛନ୍ତି, ଏପଟେ ରୋଷେଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଏହି ଦୃଶ୍ୟ, ଟାଙ୍କିକୁ ଗୋଡ଼ାଇ ଗୋଡ଼ାଇ ନେଇ ଆସୁଛନ୍ତି ଗେଲା, ତାଙ୍କୁ ଦେଖି ଡରିଗଲେ ବାଛୁରୀ। ଦେଖନ୍ତୁ, ମାର୍କେଟରେ ଘର ବୋଲି ପାଖରେ ଦୋକାନ ବୋଲି ଏଇଭଳି ଭାବରେ ଆଣୁଛନ୍ତି। କିଏ ଏତେ କଷ୍ଟ କରିବ? ତେଣୁ ସହଜ ଏବଂ ସରଳ ଉପାୟରେ। ଭାଉଜ, ଏ ବିଷୟରେ କଣ କହିବେ? ମାନେ ମାର୍କେଟ ପାଖରେ ବୋଲି ଏମିତି ସବୁ ଜିନିଷକୁ ନେଇ ଆସୁଛନ୍ତି। ତ ଏଇଭଳି ଭାବରେ ସବୁ ବ୍ୟବସ୍ଥା ଚାଲିଛି। ତ ଗେଲାଙ୍କ ପାଖକୁ ଯିବା, ପଚାରି ବୁଝିବା କଣ ପାଇଁ ଏମିତି। ତୁମର ମାର୍କେଟ ପାଖରେ ହେଲା ବୋଲି ତୁମେ ଏମିତି ଆଣିବ?
ଆଉ କେହି ଥିଲେନି ଯେତେବେଳେ ଏକା ମୁଁ କହିଲି ଦେଖି ତ ନେଇପାରିବିନି।
ଆଚ୍ଛା, ମାନେ ସେ କାହା ଉପରେ ଡିପେଣ୍ଡ କରୁନାହାନ୍ତି, ପୁରା ଇଣ୍ଡିପେଣ୍ଡେଣ୍ଟଲି ଯେଇଟା ସମ୍ଭବ ଯେମିତି ଆଣି ହବ ସେମିତି ନେଇକି ଆସିଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ରୋଷେଇ ବର୍ତ୍ତମାନ କିଭଳି ଭାବରେ ଚାଲିଛି, କେତେ ବାଟ ପ୍ରୋଗ୍ରେସ କରିଛି। ଦେଖିପାରୁଥିବେ ବର୍ତ୍ତମାନ ଏଠି ପୋଟଳ ଛଙ୍କା ଚାଲିଛି, ତେଲରେ ଭଜା ହଉଛି। ଏପଟେ ପରିବା ମଧ୍ୟ କଟା ଚାଲିଛି। ରୋଷେଇ ଏଇଭଳି ଭାବରେ ଚାଲିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୁପି। ପୁପି ଟିକେ ଶୁଣିବ। ପୁପି, ଆଜି କଣ ଖାଇଛ? କଣ ଖାଇଛ ଆଜି? ଫଳ ଖାଇଛ? ଆଚ୍ଛା, ଆସ ଏଇଠିକି ଆସ, ଏଇପଟେ ସାଇଡକି ଆସ। ଏବେ ତୁମକୁ ହଉଛି କେମିତି ଲାଗୁଛି ଆଜି? ଭଲ ଲାଗୁଛି? ପ୍ରଶାନ୍ତ ଭାଇଙ୍କ ଘର କେମିତି ଲାଗୁଛି? ଭଲ। ଆଚ୍ଛା, ହଉ। ଆଉ କିଏ ବେଶୀ ଭଲ ଲାଗୁଛନ୍ତି, ପ୍ରଶାନ୍ତ ଭାଇ ନା କେଟି ଭାଉଜ ନା ଗେଲା ଭାଇ ନା ଗେଲି ଭାଉଜ? କହିବ, କୁହ। ଗେଲା ଭାଇ, ଗେଲା ଭାଇ ଆଗରେ ଅଛନ୍ତି ବୋଲି ତାଙ୍କୁ ଦେଖିକି କହିବନି।
ତମକୁ ପତ୍ର
କୁହ, କିଏ ସବୁଠୁ ଭଲ ଲାଗୁଛନ୍ତି? ସମସ୍ତେ ନୁହେଁ, ସମସ୍ତଙ୍କ ଭିତରେ ଜଣକୁ କହିତେ ପଡିବ, ଚୁଜ୍ କର। ସମସ୍ତେ ଭଲ ଭିତରେ କିଏ ଟିକେ ଭଲ କୁହ, କୁହ। ନା କହିବନି? ବର୍ତ୍ତମାନ ଗେଲା କଣ ବ୍ୟାଗରେ ନେଇକି ଆସିଛନ୍ତି ଜଣେଇବା।
ଚୁଡ଼ା ଚୁଡ଼ା
ଓ ଗେଲା ଆଜି ପୁରାପୁରି ବ୍ୟସ୍ତ ଅଛନ୍ତି କାର୍ଯ୍ୟରେ, ଭାଉଜ ବି ମଧ୍ୟ ବ୍ୟସ୍ତ ଅଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ଗେଲା ମାନେ ମାର୍କେଟ କେତେ ଥର ଆସିଲେନି ଆମେ ପଚାରି ବୁଝିବା ପାଖାପାଖି।
ଠିକ ନାହିଁ, ମୁଁ ବ୍ରଶ କରିନାହିଁ ଆପଣ।
ଆଚ୍ଛା, ବର୍ତ୍ତମାନ ପରିବା ନା କଣ ଆସିଛନ୍ତି ଦେଖିବା କଣ ପାଇଁ, ମୁଁ ବି ନିଜେ ଜାଣିନି। ବର୍ତ୍ତମାନ ଗେଲା ମଧ୍ୟ ଦୋକାନରେ କାମରେ ପୁରା ଲାଗିଯାଇଛନ୍ତି। ମାର୍କେଟିଂ ବର୍ତ୍ତମାନ ଚାଲିଛି। ମାର୍କେଟିଂ ପରେ ପରେ ଆମେ ସିଧା ଯାଇ ଘରେ ଆପଣଙ୍କ ସହିତ ମିଟ୍ ହବ। ତ ବର୍ତ୍ତମାନ ଆମେ ମାର୍କେଟରୁ ଆସିଗଲୁ। ଏଠି ତ ଏଇଭଳି ଭାବରେ କାମ ଚାଲିଛି। ଏପଟେ ଭାଉଜ କଣ କରୁଛନ୍ତି ଦେଖିବା, ପଚାରି ବୁଝିବା। କଣ ଆଜି ଏସବୁ ଆୟୋଜନ କଣ ପାଇଁ? ଗେଲି କହିବ କଣ ପାଇଁ? ମାନେ ହଉଛି ଅଡିଏନ୍ସ ମାନେ ଭିଉଅର୍ସ ମାନଙ୍କର ଆନ୍ସର ଆସିବ, ମିଠା ଖିଆ ଥରେ ଦିଥର ପୁଣି ତିନି ଥର, ଆଜି ପୁଣି କଣ
ଆମର ବାର ବାର ହବ।
ବାର ବାର ହବ? ଆଚ୍ଛା,
ଆଜି ହେଲା ପୁଣି କାଲି ହବ, ପୁଣି କାଲି ହବ।
ପୁଣି କାଲିକି ହବ। ଆଚ୍ଛା, ପୋପି କଣ କହିବ? ପୋପି ଏ ପୂଜାରୀ ବାବୁ ଏଇଠି ବସିଛନ୍ତି। ପୂଜାରୀ ବାବୁ, ଏଥିରେ ଏଇ ଆଇଟମଟା କଣ ହବ?
ଘାଣ୍ଟ ହବ,
ଘାଣ୍ଟ ହବ। ଏଥିରେ କଣ କଣ ଏଠି ପଡୁଛି?
ଗାଜର ପଡୁଛି, ନାଡ଼କା ପଡୁଛି, ବୋଇତାଳୁ, ବାଇଗଣ,
ଆଚ୍ଛା, ତ ଏଇଭଳି ଭାବରେ ସବୁ ପ୍ରିପାରେସନ ଚାଲିଛି। ତ ଚାଲନ୍ତୁ ଦେଖିବା ଜଗା ଭାଇ ବର୍ତ୍ତମାନ।
ଆପଣମାନେ ଦେଖନ୍ତୁ ପ୍ରଶାନ୍ତ ଭାଇ କେତେ କାମ କରୁଛନ୍ତି। ଆଉ ପଳେଇଲେ ମୁଁ ଯୋଉଟା ଯୋଜନା କରି ଆସିଥିଲି ପଳେଇଲେ।
ଆଜ୍ଞା
ମୁଁ ଖାଲି ବସିଛି ଘରେ।
ହଁ, ଭାଉଜ ଖାଲି ବସୁଛନ୍ତି, କିଛି କରୁନାହାନ୍ତି।
ବସ୍।
ନା, ସମସ୍ତେ କିଛି ନା କିଛି କାମ କରୁଛନ୍ତି, ସମସ୍ତଙ୍କ ସହଯୋଗରେ ଚାଲିଛି।
ବିଷୟରେ କୁହ, ଏଇ ଯୋଉ ଆୟୋଜନ ତ ଚାଲିଛି।
ଆଜି ଆମ ଘରକୁ ନୂଆ ଅତିଥି ଆସିବାକୁ ଯାଉଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସବୁ ଖୁସିରେ ଟିକେ ପାଣି ପିଇଦିଅ।
ଏଇ ଆୟୋଜନ କରିଛୁ।
ନା ପିଇବନି ନା ମୁଁ ଯାଉଛି, ତାଙ୍କୁ ପିଇବିନି।
ଆପଣ କୋଉ ନ୍ୟୁଜରୁ ଆସିଛନ୍ତି?
ଆମ ନ୍ୟୁଜ ଡୁରୁ ବାଡ଼େଇ ଦେବାର ଅଛି ମୁଣ୍ଡ। ଏ ବୁତଲ ନ୍ୟୁଜ।
ଆଚ୍ଛା, ତ ବାଲେଶ୍ୱରରୁ ଭୂତଲ ନ୍ୟୁଜଙ୍କ ସହିତ।
ଗଲେ ମୁଁ କହିଲି ଖାଇବା କଣ ପନ୍ତାଲା ଖାଇବା ଚକୋଲେଟ ହେରିକା, ଏ କଣ ଖାଏ ଥଣ୍ଡା। ନା ନାଇଁ, ମୁଁ ଲେମ୍ବୁ ଚକୋଲେଟ। ଲେମ୍ବୁ ଚକୋଲେଟ ଆସୁଛି ନା, ଏ ଯୋଉ ଲେମ୍ବୁ ଆସେନି, ଲେମ୍ବୁ ଫାଳ।
ଲେମ୍ବୁ ଭଳିଆ।
ରୁଳା ରୁଳା ଲେମ୍ବୁ ରୁଳା
ଓହୋ,
ଯୋଉ କମଳା କପଡା ଭଳିଆ କି
କଟିଯିବ। କମଳା ଚକୋଲେଟ।
ଆସୁନି।
ହଁ, ଆସୁଛୁ, ବିକ୍ରି ହଉଛି।
ଆଗରୁ ଏଡି ଏଡି ଆସୁଥିଲା, ଟଙ୍କାଟାରେ ଆଠଟା। ଇଏ ନାଇଁ ଜାଣିନା।
ଦି ଜଣ ଜାଣି ପାରୁନାହାନ୍ତି କଣ।
ଭାଉଜ ଆସିକି ପହଞ୍ଚି ଯାଇଛନ୍ତି।
ତାକୁ ନିମନ୍ତ୍ରଣ କରିନା। ଆରେ କି କଥା ଦେଖିଲ।
ସେ କହିବା କଥା ଯେ ଏଇଠିକି ଆସିଲେ ନିମନ୍ତ୍ରଣ କିନ୍ତୁ ହବା ପକ୍କା।
ହଁ, ଆଖପାଖରେ ରହିଲେ ନିମନ୍ତ୍ରଣ କରିଦେବେ।
ହଁ, ଦେଇଦିଅ, ଖାଇଦେଇ ପଳେଇଯାଏ। ମତେ ତ କରିନାହାନ୍ତି।
ପୁରା ଚୁଲି ଲାଗିକି ପୋଟଳ ଛଣା ହେଇନି, ଆକୁ ଖାଇବାକୁ ଦିଆହବ।
ମୁଁ ନାଇଁ, ତମ ପାଇଁ ବନ୍ଧାକୋବି ଛେଚଡ଼ା ହଉଛି, ଖାଇବ।
ଭାଉଜ ବର୍ତ୍ତମାନ ଗଡରେଜ ଭିତରେ, ସିନ୍ଧୁକ ଭିତରେ ରଖିଥିଲେ ସୁନା ରୂପା ଅଳଙ୍କାର ଖୋଲୁଛନ୍ତି।
ମାଟି ଆଞ୍ଚୁଳି।
ବହୁତ ମିଠା।
ନ୍ୟୁଜ ରିପୋର୍ଟର ସସ୍ପେନ୍ସ ହିସାବରେ କହିବେ, ଗଡରେଜ ଭିତରୁ ବାହାରିଲା କଣ, ଚାଲନ୍ତୁ ଦେଖିବା। ଦେଖିବା, ଇଏ ହଉଛି ସାଲେପୁର ତେନ୍ତୁଳି।
ଖାଇଲେ ବଢିଆ ଲାଗୁଛି। ଖାଇଲେ ବି ମୁଣ୍ଡରେ
ହଁ, ଗଲି।
ମିଠା ଲାଗୁଛି।
ସାଲେପୁର ତେନ୍ତୁଳି ନା କଣ? କିନ୍ତୁ ସାଲେପୁରଟା ସବୁ ମିଠା ଲାଗେ ତ ତେନ୍ତୁଳି ବି ମିଠା ଲାଗୁଛି।
କିନ୍ତୁ ଗୋଟିଏ ଜିନିଷ ଭଲ ଲାଗିଲା।
ଏ ତେନ୍ତୁଳି ବି ମିଠା ଲାଗୁଛି।
ମୁଁ ନିଜେ ଏଇଟା ଭଲ ଲାଗୁଛି।
ଏଇଟା କଣ କୁହନ୍ତି? ଖଜିର। ବର୍ତ୍ତମାନ ପ୍ରଶାନ୍ତ ଭାଇ ଏପଟେ ଦେଖିପାରୁଥିବେ ପ୍ରସ୍ତୁତ କରୁଛନ୍ତି ଖଟା।
ନା, ସେଇଠି ରଖିଛି ଆଗରେ।
ଛାଡ଼ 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 ଛାଡ଼, ଛାଡ଼ିଦିଅ ଛାଡ଼ିଦିଅ ମତେ।
ଓ, ବର୍ତ୍ତମାନ ଗେହ୍ଲା ଯାଇଥିଲେ ଆଣିବା ପାଇଁ ଗେଲିଙ୍କ ମାଙ୍କୁ, ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ତ ଏଇଭଳି ଭାବରେ ବନ୍ଧୁ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରଶାନ୍ତ ଭାଇ ସେଠି ରୋଷେଇରେ ଲାଗି ପଡ଼ିଛନ୍ତି। ଆମେ ତାଙ୍କ ପାଖକୁ ଯିବା ଆଉ ଦେଖିବା ସେ କଣ ରୋଷେଇ କରୁଛନ୍ତି। ବର୍ତ୍ତମାନ ଟମାଟୋ କଷା ଚାଲିଛି। ଆଇଟମଟା କଣ ହଉଛି?
ଆଇଟମ ଏଟା ପୋଟଳ ଆଉ ବନ୍ଧାକୋବି ନା ମିକ୍ସଚର ଘାଣ୍ଟ ପାଇଁ।
ଆଚ୍ଛା, ଗ୍ରେଭି ତାହେଲେ ପ୍ରସ୍ତୁତ ଚାଲିଛି।
ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଜଣେ ବଡ ରୋଷେଇଆଳ ଲାଗିଛନ୍ତି, ଯାହା କିଛି ବିଲକୁଲ ରୋଷେଇ ଆସେନି, ଖାଲି ଗଲା ଏମିତି ଗଲା ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି, ଖାଲି ଗଲା ଏମିତି ଗଲା ଘାଣ୍ଟୁଛନ୍ତି।
ରୋଷେଇ ଆସେନି କିନ୍ତୁ ସେମିତି କରିଦଉଛନ୍ତି। ଆଉ
କଡ଼େଇ ଫୁଟିଯିବ।
ବଡ ରୋଷିଆ ହଉଛି। ନାଇଁ, ମୋ କାନ ଫିଜିଗଲେଣି ତେଲ ପକେଇ।
ଏପଟେ ଭାଇ ସବୁ ଲୁହା କଡ଼େଇ ନା?
କଣ କହିବେ, କୋଉ କଢାରେ ରୋଷେଇ ହବାଟା ଠିକ, ଲୁହା କଢା ନା? ହଁ, ନିହାତି ହେଭି ଯଦି ଅଧିକ ଲୋକଙ୍କର ଆଇଟମ ପାଇଁ ଲୁହା କଡ଼ାରେ ହୁଏ, କାହିଁକିନା ଅଧିକ ଆଇଟମ ହେଲେ ତଳେ ଲାଗିଯିବ, ସେଥିପାଇଁ ଲୁହା କଡ଼ା ହିଁ ୟୁଜ୍ କରାଯାଏ ରୋଷେଇ କ୍ଷେତ୍ରରେ। କିନ୍ତୁ ଜଗା ଭାଇ କହୁଛନ୍ତି କି ତାଙ୍କର ସେପଟେ ଭଦ୍ରକ ସାଇଡରେ।
ଇଏ ହେଲେ ରୋଷେଇଆଳଙ୍କର ହେଲ୍ପର, ନା, ମୁଁ ରୋଷିଆ, ଇଏ ତାଙ୍କ ଶଳା ଇଏ।
ହଁ, ଆଚ୍ଛା,
ପଛପଟେ କ୍ୟାମେରା ଟିକେ ଯାଇ।
ତେବେ ଗ୍ରେଭି ଆମର ପ୍ରସ୍ତୁତ ଚାଲିଛି। ଏଇ ଉପାଡ଼ି ଦିଅ, ଏଇ ଗଲା ଗଲା ଗଲା, ଯାହା ବି ଟିକେ ଅଛି ତାକୁ ଉପାଡ଼ି ଦଉଛନ୍ତି ତା ଦେହରେ। ନା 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 ନା, ଏ ମୋ ଶଳା। ଓ, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ଶଳାରକୁ ନିର୍ଯାତନା ଦଉଛନ୍ତି। ଆରେ ଆରେ, ପଛପଟେ ଟିକେ ଦେଖିକି ଦୂରେଇକି ଦୂରେଇକି ରୁହ। ଓକେ, କଟ୍ ଇଟ୍। ପରିବା କଟା ପରେ ବର୍ତ୍ତମାନ ପରିବାକୁ ଧୁଆ ଚାଲିଛି।
ଏଇଟା ହେଲା ଝୁଡଙ୍ଗ, ଏଇଟା ହେଲା ତା ସାଙ୍ଗରେ କଖାରୁ, ଏଇଟା ବାଇଗଣ, ଏଇଟା କଖାରୁ।
ଏଇଟା କଖାରୁ। ନା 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 ନା, ସେଇଟା କଖାରୁ ଦେଖେଇଲ। ଏଇଟା କଖାରୁ,
ଆଉ କଣ
ହଁ, ତାଙ୍କ ଆଡ଼େ କୁହନ୍ତି କଖାରୁ।
ଏଇଟା ତୁମ।
ତମର? ଏଇଟା ବୋଇତାଳୁ, ଆମର ସେଟା କଖାରୁ।
ଏଇଟା କମେଣ୍ଟ ବକ୍ସରେ ଜଣେଇବା ଆପଣଙ୍କ ଆଡେ କଣ କୁହନ୍ତି, ଟିକେ ଦେଖେଇବେ ସେଇଟା। ଏଇଟା କଣ?
ନା ବେ, ଏଟା କଖାରୁ କୁହନ୍ତି।
ଏଇଟା ଆମର ଏପଟେ ବୋଇତାଳୁ କୁହନ୍ତି।
ଖାଇସାରିଲ, ଖାଇଦଉଛ ନା ପରିବା ଦଉଛ?
ଥାଳି କରିବା କଥା, ଥାଳି ଦେଖିଲା କିଛି କାମ କରୁନି।
ସେ ଖାଲି ଗାଇଡ୍ କରିବେ ସମସ୍ତଙ୍କୁ। ଦରମା କମେଇ ଦେବେ, କାଟିକି ଦେବେ ପଇସା। ଏମିତି ଭାବରେ ପ୍ରସ୍ତୁତି ଚାଲିଛି। କିଛି କହିବେ ଭାଉଜ? ଆଜ୍ଞା, ପୋଟଳ ଅଛି,
ପୋଟଳ ବାହାରି ଭୁଲି ଯାଇଥିଲି, ଆଉ କୌଣସି ଭିତରେ ବାହାରିବ
ମିକ୍ସଚର ମିକ୍ସ ଅଛି, ଯାହା ସବୁ ଥିବ। ଆଉ
ଭିତରେ।
ଏଇ ଆଇଟମଟା ହଉଛି, ସେପଟେ କ'ଣ କୁହନ୍ତି କଖାରୁ କୁହନ୍ତି, ଆମର ଏପଟେ ବୋଇତାଳୁ କହୁଛନ୍ତି। ଆପଣଙ୍କ ସାଇଡରେ କ'ଣ କୁହନ୍ତି ଆପଣ ନିହାତି ଜଣେଇବେ। ଆସନ୍ତୁ ଦେଖିବା ଜଗା ଭାଇ କ'ଣ ପ୍ରସ୍ତୁତ କରୁଛନ୍ତି।
ଜଗା ଭାଇ ଏଠି
କ'ଣ ପ୍ରସ୍ତୁତ କରୁଛନ୍ତି ଭାଉଜ? ଜଗା ଭାଇଙ୍କୁ ଶେଷରେ ଲଗେଇ ଦେଇଛନ୍ତି କଟେ, ମାନେ ଟମାଟୋ କଟାଉଛନ୍ତି।
ମୁଁ କହିଲି ଭାଇ ଦିଅନ୍ତୁ, ମୁଁ କରିଦେବି, ଭାଇ ଦେବେ।
ଗୋଟେ ସ୍ପେଶିଆଲ ରେସିପି ବର୍ତ୍ତମାନ ହବ,
ଗୋଟେ ଏଇଟା ଅଲଗା ଜିନିଷଟା ହଉଛି, ଏଇଟା କହିହବନି।
କହିହବନି ଆଇଟମର ନାଁ ନାହିଁ ନା କ'ଣ?
ନାଇଁ, କହିଦେଲେ ତ ସରିଗଲା,
ଆଚ୍ଛା, ନାମକରଣ ଆପଣ କରିବେ ଖାଲି ଆଇଟମ ଦେଖିକି ନା କ'ଣ?
କହିଦେଲେ ସରିଗଲା।
ଆଚ୍ଛା,
ଗୋଟେ କାମ କରୁନ, ଗୋଟେ ଜାଗା ଦଉନା କଣ
ଜାଗା
ଭିଡିଓ କରିବି।
ମୁଁ ଯାହା ତାଙ୍କର ଖୋଜୁଛି ପାଉ।
ଭାଉଜ ଏ ହଉଛି ସେ କହୁଛନ୍ତି ଲାଙ୍କଟା ରାଗ ଲାଗୁଛି ନାଇଁ, ଟିକେ ଟେଷ୍ଟ କରିଦେଲ, ଟେଷ୍ଟ କରିଦେଲ।
ଏ ଲଙ୍କାଟା ଟିକେ ପାଟିରେ ମାରି ଦେଖିଲ, ଯଦି ଅଧିକା ରାଗ ଥିବ ଅଳ୍ପ କାଟିବା, ନହେଲେ ନାହିଁ ଟିକେ ହାଲକା ଟିକେ ମାରିନା।
କାକୁଡି ଭଳି ଖାଇ ଦଉଛନ୍ତି ନା କଣ? ମା ରାଗ ଇଏ ଖାଆନ୍ତି ନା କଣ? କାକୁଡି ଭଳିଆ ଖାଇ ଦଉଛନ୍ତି।
ମୁଁ ଲଙ୍କା ନହେଲେ ଭାତ ଅଧେ ଖାଇବି।
ହଁ, ଆଚ୍ଛା।
ରେଡି?
ହୁଁ, ପ୍ରସ୍ତୁତି
ସରିଲା। ଆଉ କଣ?
ରାଗ ଅଛି।
ଆବଶ୍ୟକୀୟ ସାମଗ୍ରୀ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଉ ଯାହା ମସଲା ବଗେରା ପଡିବ।
କଞ୍ଚା ଲଙ୍କା, ପିଆଜ, ଆଉ କିଛି ନାହିଁ, ଏତିକି ତ, ଏତିକି ହେଇଯିବ।
ଆଚ୍ଛା,
ମୁଁ କରିଥିଲି
ଏପଟେ ଇଏ ରୋଷେଇ ଚାଲିଛି, ସେପଟେ ବାହାରର ପ୍ରସ୍ତୁତି ଚାଲିଛି। ଏଟା ସକାଳର ଟିଫିନ ପାଇଁ ନା କଣ?
ଏଇଟା ତ ପଖାଳ,
ପଖାଳର ଟିଫିନ। ଆଜ୍ଞା।
ଏଇଟା ପଖାଳ ପାଇଁ,
ଯୋଉ କରିକି ଖାଆନ୍ତି ବିଲାତି ଟମାଟୋ ପକେଇ ଯୋଉ ଚକଟା ଭଳିଆ ହବ।
ଏଇଟା ଚକଟା ହବ।
ଆଚ୍ଛା,
ତମେ ଖାଇଛ ନା?
ହଁ, ଟମାଟୋ, ବିଲାତି, ବାଇଗଣ, ବଡି ଇଏ ସବୁ ପଡିକି ସେ ସବୁ ଖତରା ଲୋକ।
ଖାଇଛ ନା ତାହେଲେ?
ହୁଁ,
ଆଜି ଗୋଟେ ମୁଁ ନୂଆ
ଆଜି ଗୋଟେ ନୂଆ ଆଇଟମ ନା କଣ?
ନୂଆ ପାଇଁ ନୂଆ ମୁଁ କରିବି ଆଜି ଖାଇବା।
ଆଚ୍ଛା, ହଁ, ଠିକ ଅଛି।
ମୁଁ ଦେମି ତମକୁ, ଦେମି।
ଦବନି ପଚାରିଲେ ଖାଇବ ନା, ପୁଣି କହୁଛନ୍ତି ଦେବିନି।
ତମେ ଯଦି ବେଶୀ ଖାଇବ,
ଆଚ୍ଛା, ହେଲେ ମୁଁ ମୋର ବିଲକୁଲ ଖାଇବିନି ନହେଲେ।
ଯେତେ ଖାଇବା କଥା ସେତିକି ଖାଅ।
ରେଡି।
ହୁଁ, ପ୍ରସ୍ତୁତି ଚାଲିଛି
ଆମର ପିସ୍
ବର୍ତ୍ତମାନ, ରେସିପି ପ୍ରସ୍ତୁତି ଚାଲିଛି, ପ୍ରୋଗ୍ରେସରେ ଅଛି। ଆବଶ୍ୟକୀୟ ସାମଗ୍ରୀରେ ମସଲା ଆପଣମାନେ ଦେବେ, ଯାହା ବି କ'ଣ ହଳଦୀ, ଲଙ୍କା, ଧନିଆ।
ଏଠି ଲାଇଟଟା ଦେଇଦିଅ।
ଆଗଟା ମତେ
ଦୀପକ, ସେ ଲଙ୍କା ଗୁଣ୍ଡ ଥିବ ଟିକେ ଚଟକି ନେଇ ଆସ।
ଲଙ୍କା ଗୁଣ୍ଡ ନାହିଁ ଏଇ ପୁରା
ଚଟକିନି ସିଆଡ଼େ ଥିବ, ଟିକେ ପଚାର।
ଲଙ୍କା ଗୁଣ୍ଡ।
ଲଙ୍କା, ଏଇ ଯୋଉ କଲର ଲଙ୍କା ଗୁଣ୍ଡ।
ଆଚ୍ଛା,